ନମସ୍କାର, ନିକି କୁକିଂ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ରୋଷେଇ କରିବାକୁ ଯାଉଛି ଚିକେନ୍ ତରକାରୀ, ଆଉ ମୁଁ ବହୁତ କମ୍ ତେଲ ମସଲାରେ କରିବି, ତ ସମସ୍ତେ ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଚିକେନ୍ ତରକାରୀ ରୋଷେଇ କରିବା ପାଇଁ ମୁଁ ଏବେ ପ୍ରଥମେ ନେଇଛି ଚିକେନ୍। ଏଇଟା ମୁଁ 500 ଗ୍ରାମର ଚିକେନ୍ ନେଇଛି। ଏଇଟା ମୁଁ ଭଲ ଭାବରେ ଧୋଇ ଦେଇଛି। ଏଥିରେ ମୁଁ ଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇଦେବି ଏଥିରେ। ତ ଆପଣ ଆପଣଙ୍କ ହିସାବରେ ନେବେ ଲୁଣ। ଆଉ ଏଠି ମୁଁ ଫାଳେ ଲେମ୍ବୁ ନେଇଯାଇଛି। ଏଟାକୁ ମୁଁ ଭଲସେ ଗୋଳେଇ ଦେବି। ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତାପରେ ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚ ଅଦା ନେଇଛି, ଆଉ ଗୋଟେ ବଡ଼ ରସୁଣ ଛଡ଼େଇକି ନେଇଛି, ଆଉ ଗୋଟେ ଟମାଟର ନେଇଛି। ମୁଁ ଏଟାକୁ ଗ୍ରାଇଣ୍ଡ କରିନେବି। ତାପରେ ମୁଁ କଢ଼େଇ ବସେଇଲି। ଏଥିରେ ମୁଁ ଦେଖନ୍ତୁ ବହୁତ କମ୍ ତେଲ ନେଇଛି। ଏଥିରେ ମୁଁ ପିଆଜ ଦେଲି ଆଉ କିଛି ଗୋଟା ଗରମ ମସଲା। ତ ଏଟାକୁ ମୁଁ ଭଲ ଭାବରେ ଭାଜିଦେବି। ପିଆଜ ପୁରା ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ମୁଁ ଏଥିରେ ନେବି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କାହିଁକିନା ମ୍ୟାରିନେଟ୍ କଲାବେଳେ ମୁଁ ହଳଦୀ ଦେଇଦେଇଛି ସେଥିରେ, ତ ମୁଁ କମ୍ ହଳଦୀ ନେଉଛି। ଆଉ ଏଇଟା ମୁଁ ଯେଉଁ ଗ୍ରାଇଣ୍ଡ କରି ନେଇଥିଲି ଅଦା ରସୁଣ ଆଉ ଟମାଟୋ ପେଷ୍ଟଟା, ଏଇଟା ମୁଁ ପକାଇଦେଲି। ଏଟାକୁ ମୁଁ ଭଲସେ କଷି ନେବି। ମସଲାଟା ତେଲ ସହିତ ଭଲସେ ଭାଜିଦେବି। ତାପରେ ଏଥିରେ ମୁଁ ପାଉଡ଼ର ମସଲା ନେଇଯିବି। ଏଥିରେ ମୁଁ ଜିରା ପାଉଡ଼ର ନେଲି। ଏଇଟା ହେଉଛି ଚିକେନ୍ ମସଲା। ଦେଖନ୍ତୁ, ମସଲା ମୁଁ ବହୁତ କମ୍ ନେଉଛି। ଅଧିକ ତେଲ ମସଲା ସମସ୍ତେ ଖାଇପାରନ୍ତିନି, ତ ଏମିତି ଯଦି ରାନ୍ଧିଲେ କମ୍ ତେଲ ମସଲା ଦେଇକି ସମସ୍ତେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ବି ଏମିତି ଥରେ ରାନ୍ଧନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଏବେ ମସଲା ଭାଜି ହେଇ ଆସିଲାଣି। ମୁଁ ତାପରେ ପକାଇବି ଚିକେନ୍। ଚିକେନକୁ ମୁଁ ଭଲ ଭାବରେ ପୁରା ତେଲ ସହିତ, ତେଲ ମସଲା ସହିତ ପୁରା ଭଲସେ ମୁଁ ଭାଜିଦେବି। ଏବେ ଘୋଡ଼େଇ ଦେବି କିଛି ସମୟ ପର୍ଯ୍ୟନ୍ତ। ଘୋଡ଼ଣୀ କାଢ଼ିକି ପୁଣି ଟିକେ ଭଲସେ ଘାଣ୍ଟି ଦେବି ତାକୁ। ଦେଖନ୍ତୁ, ଏବେ ପୁରାପୁରି ହେଇ ଆସିଲାଣି। ଏଥିରେ ମୁଁ ନେବି ପାଣି। ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପାଣି ନେବେ, କାହିଁକିନା ମୋର ବେଶୀ ଝୋଳ ଦରକାର ନାହିଁ, ତ ମୁଁ ଏଥିରେ ଛୋଟ ଗୋଟେ ଗ୍ଲାସ୍ ପାଣି ନେଉଛି। ତ ଏଇଠି ମୁଁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏଥିରେ ମୁଁ ପକାଇବି ଏବେ ଗରମ ମସଲା। ତାପରେ ପୁଣି ଟିକେ ଘୋଡ଼େଇ ଦେବି।
ତାପରେ ମୁଁ ଏଥିରେ ପକାଇବି ଲାଷ୍ଟରେ ଧନିଆ ପତ୍ର। ଦେଖନ୍ତୁ, ହେଇଗଲା ରେଡ଼ି ଚିକେନ୍ ତରକାରୀ। ତ ଆପଣ ବି ଏମିତି ରୋଷେଇ କରନ୍ତୁ ଆଉ ନିଜ ପରିବାରକୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦେଇଛି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଏହିପରି ରାନ୍ଧନ୍ତୁ ଆଉ ରୁଟି କିମ୍ବା ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ରହିଲି, ଜୟ ଜଗନ୍ନାଥ।